ଟ୍ରେଲର ରେସ୍ପନ୍ସରୁ ଆମକୁ ବହୁତ ପଜିଟିଭ୍ ଫ୍ୟାକ୍ଟର ମିଳିଥିଲା। ତାପରେ କାହାଣୀଟି କେଉଁଠି ନା କେଉଁଠି ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଥିଲା, ସେନ୍ସର ବୋର୍ଡ଼କୁ ଭଲ ଲାଗିଥିଲା। ତାପରେ ଟ୍ୟାକ୍ସ ଫ୍ରି ହେଲା। ଟ୍ୟାକ୍ସ ଫ୍ରି ପରେ ଗଭର୍ଣ୍ଣରଙ୍କ ପାଖରୁ ଆପ୍ରିସିଏସନ୍ ମିଳିଲା ଆଣ୍ଡ ଆଜି ଫାଇନାଲି ଗଭର୍ଣ୍ଣର ନିଜେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଏଇଟା ଆମେ କେବେ ଆମ ଏକ୍ସପେକ୍ଟେସନ୍ସ କ'ଣ, ଆମର ଏଇଟା ଗୋଟେ ଚିନ୍ତାଧାରା ବାହାରର ଜିନିଷ। ଆମେ କେବେ ଭାବିନଥିଲୁ ଏସବୁ ଜିନିଷ ହେବ। ଆମେ ଖାଲି ଗୋଟେ କାହାଣୀଟି ବନେଇଥିଲୁ, ଆମ କାହାଣୀକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ସବୁ ଜଗାଙ୍କ କୃପାରୁ ହେଇ ହେଇ ଯାଉଛି, ବାକି ଆଗକୁ ବି ହେବ। ସିଏ ଅବିକା କ୍ୟାପ୍ଟେନ୍, ସିଏ ଯେମିତି ଆମକୁ ନେବେ ସେମିତି ଆମେ ଯିବୁ। ତ ସେଇଟା ହିଁ ଦରକାର ଅବିକା ଅଡ଼ିଏନ୍ସକୁ। କଣ୍ଟେଣ୍ଟ ଦରକାର। ସେମାନେ ଆପାର୍ଟ ଫ୍ରମ୍ ମାନେ ଏଇଟା ଗୋଟେ ଭିନ୍ନ ଧାରାର ସବଜେକ୍ଟ, ଏଣ୍ଟରଟେନମେଣ୍ଟ ବି ଅଛି। ଆପଣ ଫିଲ୍ମ ଦେଖିଲେ ବି ଜାଣିପାରିବେ କି ଜିନିଷଟାକୁ ଏମିତି ନୁହେଁ କି ଅଡ଼ିଏନ୍ସ ଖାଲି କାହାଣୀ ଚକ୍କରରେ ଯାଇକି ବୋର୍ ହେଇକି ଆସିବେ। ତାଙ୍କ ପାଇଁକି, ଅଡ଼ିଏନ୍ସ ପାଇଁକି ଭାବିକି ଫିଲ୍ମଟି ବନେଇଛୁ, ବଟ୍ ଆମ କାହାଣୀଟି ଦେଖିବାକୁ ଚେଷ୍ଟା କରୁଛୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ଡେଫିନେଟଲି ଆଜି ରେସ୍ପନ୍ସ ବହୁତ ଭଲ ଅଛି ଆଣ୍ଡ I wish କି ରେସ୍ପନ୍ସ କେବଳ ଆଜି ନୁହଁ, ଆଗାମୀ ଯେତିକି ଦିନ ଅଛି ସେତିକି ଦିନ ରହୁ। ଯେମିତି ଅନ୍ୟ ସିନେମା ପ୍ରତି ଭଲ ପାଇବା ଦେଇଛନ୍ତି, ଏଇଟା ଗୋଟେ ମୌଳିକ କାହାଣୀ ରହିଛି ଏ ଫିଲ୍ମରେ। ଡେଲିଭରୀ ବୟ ନାଁ ଶୁଣିଲେ ଜଣାପଡ଼ୁଛି କି ବୋଧେ କାହାର ଗୋଟେ ଷ୍ଟ୍ରଗଲ୍ ଜର୍ଣ୍ଣି ରହିଛି, ଗୋଟେ ପିଲାଟାର ଷ୍ଟ୍ରଗଲ୍ ଜର୍ଣ୍ଣି ରହିଛି। ତା ସାଙ୍ଗରେ ବହୁତ ସାରା ଏଲିମେଣ୍ଟସ୍ ରହିଛି, ରୋମାନ୍ସ ରହିଛି, କମେଡ଼ି ରହିଛି, ବହୁତ ସାରା କ୍ୟାରେକ୍ଟର୍ସ ରହିଛନ୍ତି। ସୋ ଯେହେତୁ ରିଅଲ୍ ଲାଇଫ୍ ଉପରେ ଆଧାରିତ ଅଛି, I am sure କି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ବାସ୍ ସେତିକି ଅନୁରୋଧ କି ଆପଣମାନେ ସିନେମା ହଲ୍କୁ ଆସନ୍ତୁ, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ତାହେଲେ ଯାଇକି I think ଆମ ଓଡ଼ିଆ ସିନେମା ରିଭାଇଭ୍ ହେବ।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ନର୍ଭସ୍ ଲାଗୁଛି ମୋତେ, ମୁଁ କିଛି କହିବା କଥା ନୁହଁ, ଯାହା କହିବେ ବେଟର୍ ପବ୍ଲିକ୍ ମାନେ ହିଁ କହିବେ। କଷ୍ଟ କରି ସିନେମାଟେ ତିଆରି କରୁଛୁ, ପବ୍ଲିକ୍ ମାନଙ୍କୁ ହାରାସ କରିବିନି, ଏଇଟା ମୋ ପ୍ରତିଜ୍ଞା ରହିଲା। ଆପଣମାନେ ଦେଖିବେ, ଆପଣଙ୍କୁ ଭଲ ଲାଗିବ, ଆପଣ ଆହୁରି 15ଟା ଲୋକଙ୍କୁ ଇନ୍ସପାୟାର କରିବେ କି ଯାଇକି ଡେଲିଭରୀ ବୟ ଦେଖିବା ପାଇଁ।
ତ ବହୁତ ଭଲ ଲାଗୁଛି। ପ୍ରତୀକ୍ଷିତ ଅତି ପ୍ରତିଷ୍ଠିତ ଫିଲ୍ମ ଡେଲିଭରୀ ବୟ ଆଜି ରିଲିଜ୍ ହେଉଛି। ଏତେ ଖଚାଖଚ ଭିଡ଼, ଇଣ୍ଡଷ୍ଟ୍ରି କଲିଗ୍ସ ଅଫ୍ ଫ୍ରେଣ୍ଡସ୍ ବି ଆସିଛନ୍ତି। ମୁଁ ଏଠି ଠିଆ ହେଇକି ସମସ୍ତଙ୍କୁ ପାଣି ବାଣ୍ଟୁଛି। ଆଉ ସବୁଠୁ ବଡ଼ କଥା, ଆଜି ରାଜ୍ୟପାଳ ବାବୁ ନିଜେ ବି ଆଜି ଆସିଛନ୍ତି ଆମର ମାନ୍ୟବର ଅତିଥି ହିସାବରେ। ତ ଏଇଟା ଆମର ଗୌରବମୟ ସମୟ। ଆଶା କରୁଛି ଯେ ଅଡ଼ିଏନ୍ସକୁ ବି ଫିଲ୍ମ ବହୁତ ଭଲ ଲାଗିବ।